ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରୁଛନ୍ତି। ବିଶେଷ ଜାଣିବା କଥା, ଲକ୍ଷ୍ମୀଙ୍କୁ ଆପଣ ଭଲ ଭାବରେ ପୂଜା କରନ୍ତୁ, ତାଙ୍କ ପୂଜାରେ କେବେ ଅବହେଳା କରନ୍ତୁ ନାହିଁ। ଆଚାର ବିଚାର ସଦାଚାର ଏଗୁଡ଼ିକ ସବୁ କେତେବେଳ ପାଇଁ ଆପଣ ହୁଡ଼ନ୍ତୁ ନାହିଁ, କିନ୍ତୁ ଭଗବାନଙ୍କ ଚରଣକୁ ଧ୍ୟାନ କରିଥାନ୍ତୁ। ଏଇଟା ମନେ ରଖିଥାନ୍ତୁ। ଆପଣ ଜଗନ୍ନାଥଙ୍କୁ ପୂଜା ନ କରନ୍ତୁ ଚଳିବ, ତାଙ୍କୁ ଖାଲି ମନେ ପକାଉଥାନ୍ତୁ, ଲକ୍ଷ୍ମୀଙ୍କୁ ପୂଜା କରୁଥାନ୍ତୁ, ଫଳ ନିଶ୍ଚିତ ପାଇବେ। ଦିନେ ଜଣେ ସେଠ ରାତ୍ରି ପ୍ରଥମ ପ୍ରହର ନିଜ ଉଦ୍ୟାନରେ ବସିଛନ୍ତି। ହଠାତ୍ ଦେଖିଲେ ଗୋଟେ ସୁନ୍ଦର ନାରୀ ମୂର୍ତ୍ତି। ଚାହିଁଲେ, ଏତେ ସୁନ୍ଦର ନାରୀ ମୂର୍ତ୍ତିଟିଏ। ପଚାରିଲେ, ମା ତମେ କିଏ? ନା ଦେଖ ସେଠ, ମୁଁ ତ ଲକ୍ଷ୍ମୀ, ମୁଁ ଆଉ ବେଶୀ ଦିନ ତୁମ ଘରେ ରହିପାରିବିନି। ତୁମେ ଜାଣିଛ ମୁଁ ହେଉଛି ସଦା ଚଞ୍ଚଳା, ମୁଁ କେତେବେଳେ ଏଠି ରୁହେ ତ କେତେବେଳେ ଆଉ କେଉଁଠି, ତେଣୁ ମୁଁ ଅଧିକ ଦିନ ତୁମ ଘରେ ରହିଲିଣି, ଏଥର ମୋତେ ବିଦାୟ ଦିଅ, ମୁଁ ତୁମଠାରୁ ବିଦାୟ ନେବାକୁ ଆସିଛି। ସେଠ କହିଲେ, ମା ତୁମେ ଆସିଥିଲ, ତୁମେ ଯଦି ଯିବାକୁ କହୁଛ ତାହେଲେ ତୁମକୁ ରଖିବାର ଅଧିକାର କାହାର ବା ଅଛି, ତୁମ ଇଚ୍ଛା। ଲକ୍ଷ୍ମୀ ଚାଲିଗଲେ। ତା ପରଦିନ କଷ୍ଟେ ମଷ୍ଟେ ଦ୍ୱିପ୍ରହର ଅତିକ୍ରମ କରିଗଲା। ସେଠ ସନ୍ଧ୍ୟା ପୂର୍ବରୁ 4ଟା 5ଟା ସମୟରେ ଆସିଛନ୍ତି ଜଳଖିଆ କରିବା ପାଇଁ। ଜଳଖିଆ କଲାବେଳକୁ ସେଦିନ ଜଳଖିଆରେ ତିଆରି ହେଇଛି ହାଲୁଆ। 5 ପୁଅ 5 ବୋହୂ ସେଠଜୀଙ୍କର। ପ୍ରଥମେ ଜଣେ ହାଲୁଆ ବସେଇ ଦେଇଗଲା। ବଡ଼ ବୋହୂ ଆସି ଦେଖିଲେ, ତାଙ୍କର ଯେତିକି ଲୁଣ ପକାଇବା କଥା ପକାଇଦେଲେ। ଆଉ ଜଣେ ବୋହୂ ଆସି ଭାବିଲେ, ଆରେ ଏଥିରେ ଲୁଣ ପଡ଼ିଛି କି ନାହିଁ, ଏମାନେ କ'ଣ ହାଲୁଆ ବସେଇ ଦେଇଛନ୍ତି, ସିଏ ଆଉ ଚାମଚ ଲୁଣ ପକାଇଦେଲେ। ଆଉ ଜଣେ ଆସିଲେ, ଆଉ ଚାମଚ ପକାଇଦେଲେ। ଏମିତି କରି 5 ଜଣ ଯାକ, ଏମିତିକି ଶାଶୁ ଶେଷକୁ ଆସିଲେ, କହିଲେ ଏମାନେ ତ ସଦାବେଳେ ସେ ଘରେ ଟିକେ ଅଲଣା ଖାଇବା ଅଭ୍ୟାସ ଥାଏ। ମହାଲକ୍ଷ୍ମୀଙ୍କ ରାନ୍ଧଣା ଅଲଣା, ଟିକେ ଅଲଣା ରୁହେ, ଲୁଣି ଖାଦ୍ୟ ମହାଲକ୍ଷ୍ମୀଙ୍କ ଖାଦ୍ୟ ନୁହେଁ। ତେଣୁ ଏମାନେ କ'ଣ କଲେ, ଭାବିଲେ ଯେ ଏ ତ ସବୁ ଲୁଣ କମ୍ ପକାନ୍ତି, ବୋଧେ ପକେଇଥିବେ କି ନାହିଁ, ଶାଶୁ ମଧ୍ୟ ଲୁଣ ପକେଇଦେଲେ। ଅର୍ଥାତ୍ ସେ ହାଲୁଆଟିରେ ସମସ୍ତେ ଚାମଚ ଚାମଚ ଲୁଣ ପକେଇଲେ, ଯାହା ଅବସ୍ଥା ହେବ। ସେଠଜୀ ଆସିଲେ ଜଳଖିଆ କରିବାକୁ, ହାଲୁଆ ପ୍ଲେଟ୍ ତାଙ୍କ ପାଖେ ଥୁଆ ହେଇଗଲା। ଯେମିତି ଗୋଟିଏ ଚାମଚ ନେଇ ମୁହଁରେ ଦେଇଛନ୍ତି, ଚାହିଁଲେ, ଆଉ କିଛି କହିଲେନି। ଜାଣିପାରିଲେ ଲକ୍ଷ୍ମୀ ଗଲା ପରର ଅବସ୍ଥା ଇଏ, ଆଉ କିଛି କହିଲେନି। ଚୁପଚାପ ଯେତିକି ହାଲୁଆ ଥିଲା ସେତକ ହାଲୁଆ ଖାଇଦେଲେ, ଆଉ ମାଗିଲେନି, ତାଙ୍କର ସେ ପଳେଇଲେ। ସେ ଘରର ନିୟମ ହେଲା, ଆଗ ବଡ଼ ଖାଇବେ, ବଡ଼ରୁ ସାନ କ୍ରମରେ ଖାଇବେ, ବଡ଼ରୁ ସାନ କ୍ରମରେ ଖାଇସାରିଲା ପରେ ପ୍ରତ୍ୟେକ ସବୁଯାକ ମହିଳା ଏକା ସାଙ୍ଗରେ ବସିବେ ଏବଂ ଶାଶୁଙ୍କୁ ଦେଇସାରିବେ। ଶାଶୁ ଖାଇସାରିଲା ପରେ 5 ବୋହୂ ଯାକ ଖାଇବେ। ସେ ଘରର ନିୟମ। ଯେତେବେଳେ ବାପା ଖାଇଦେଇ ଚାଲିଗଲେ, ବଡ଼ ପୁଅ ଆସିଲେ ଜଳଖିଆ କରିବେ, ପୁଣି ତାଙ୍କର ଦୋକାନକୁ ଯିବେ ବା କାର୍ଯ୍ୟରେ ଯିବେ। ଯେତେବେଳେ ପଚାରିଲେ, ଗୋଟିଏ ଚାମଚ ମୁହଁରେ ଦେଇଛନ୍ତି, କହିଲେ ବାପା ଖାଇସାରିଲେଣି ନା? ହଁ। ବଡ଼ ପୁଅ ବିଚାର କଲେ, ବାପା ଯଦି ଖାଇଲେ ନା କିଛି କହିନାହାନ୍ତି ନା ନାହିଁ, ନା ବାପା ଯଦି କିଛି କହିନାହାନ୍ତି ତାହେଲେ ମୁଁ କିଏ କହିବାକୁ? ବଡ଼ ପୁଅ ଆଉ କିଛି କହିଲେନି। ତାଙ୍କ ତଳ ଭାଇ ଆସିଲେ, ସିଏ ସେୟା ପଚାରିଲେ, କହିଲେ ବାପା ଭାଇ ଖାଇସାରିଲେଣି ନା? ହଁ। ଏ ଚିନ୍ତା କଲେ, ଭାଇ ଯଦି ଖାଇକି ଗଲେ କିଛି କହିଲେନି, ତାହେଲେ ମୁଁ କାହିଁ ଲୁଣିଆ ଅଲଣା କହିବାକୁ କିଏ ସେ? ଏଇ କ୍ରମରେ 5 ଜଣ ଯାକ ପୁଅ ଖାଇଦେଇ ପଳେଇଲେ, କେହି ଆଉ ଲୁଣିଆ କଥା କହିଲେନି। ଯେତେବେଳେ ଶାଶୁ ଖାଇଲେ, ସିଏ କହିଲେ, ଆରେ ତ ମୋ ସ୍ୱାମୀ ଖାଇଲା, ପୁଅ ଖାଇଲେ, ଏମାନେ କିଛି କହିଲେନି, ତାହେଲେ ମୁଁ କିଏ କହିବାକୁ? ସିଏ ତାଙ୍କର ଖାଇଦେଲେ। ଶେଷକୁ 5 ବୋହୂ ଯାକ ଯେତେବେଳେ ବସିଲେ, କହିଲେ ଆରେ ତ ଏତେ ଲୁଣିଆ ହେଇଛି, ଅଥଚ ଏମାନେ କେହି କହିନାହାନ୍ତି, ଛାଡ଼, କେହି ଯଦି କିଛି କହିନାହାନ୍ତି ଆମେ କହିକି ତୁଣ୍ଡ ସାରେ ଆମ କ'ଣ ନା, ଆମେ ବି କାମ ସାରିଦିଅ। ସନ୍ଧ୍ୟାବେଳକୁ ବସିଛନ୍ତି ସେଠ ସେଇ ଉଦ୍ୟାନରେ। ଗୋଟେ କଳା ମଚମଚ ବିରାଟ ଏକ ପୁରୁଷ ଆସିଲା, କହିଲା ସେଠଜୀ ମୁଁ ଅଣନିଶ୍ୱାସ ହେଇଗଲିଣି, ମୋତେ ବିଦାୟ ଦିଅ। ନା କିଏ ତମେ? ନା ମୋ ହାନି ବା କ୍ଷତି। କାରଣ ଲକ୍ଷ୍ମୀ କହିକି ଯାଇଥିଲେ ମୁଁ ଯାଉଛି ଏଥର କ୍ଷତି ବା ହାନି ଆସି ପହଞ୍ଚିବ, ମୁଁ ହେଉଛି କ୍ଷତି। ନା ତୁମେ? ନା ବିନା ପାଟିତୁଣ୍ଡରେ ଏତେ ମାନେ ଗୋଟେ ଗିନା ଲୁଣ ଆପଣମାନେ ଖାଇସାରିଲେଣି, ଆଉ ମୁଁ ଏଠି ରହିକିରି କ'ଣ କରିବି? ଯେଉଁଠି ପାଟିତୁଣ୍ଡ ନାହିଁ, ହୋ ହାଲା ନାହିଁ, ଘରେ ଶାନ୍ତି ଅଛି, ସେ ଜାଗାରେ ହାନି ବା କ୍ଷତି କରିବ କ'ଣ? ତେଣୁ ମୁଁ ବିଦାୟ ନେଉଛି। ନା ତମ ଇଚ୍ଛା। କ୍ଷତି ତା ବାଟରେ ଯେତେବେଳେ ଚାଲିଗଲା, ଲକ୍ଷ୍ମୀ ଆସି ପହଞ୍ଚିଲେ, କହିଲେ ସେଠଜୀ, ମୋତେ ତମ ଗୃହରେ ରହିବାକୁ ସ୍ଥାନ ଦିଅନ୍ତୁ। ନା ମା, ମୁଁ କ'ଣ ତତେ ଛାଡ଼ିଥିଲି ଯେ ତତେ ରହିବାକୁ ସ୍ଥାନ ଦେବି? ତୋ ଘର ତୁ ସମ୍ଭାଳେ। ବାସ୍ତବରେ ଲକ୍ଷ୍ମୀ ଟିକେ ସାମାନ୍ୟ କ୍ରୋଧ କରିଥିଲେ, ପରୀକ୍ଷା କରିବା ପାଇଁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଏଥିରୁ ନିର୍ଯାସ ମିଳିଲା କ'ଣ ନା, ଆମେମାନେ ଆମ ଘରେ ଯଦି ଶାନ୍ତି ବଜାୟ ରଖିବା, ମାନେ ଗୋଟିଏ ବାସନ ସାଙ୍ଗରେ ଆଉ ଗୋଟିଏ ବାସନ ଯଦି ବାଜିବା ଶବ୍ଦ ହେବ, ସବୁ ବାସନ ଧୀରେ ଧୀରେ ବାଜିବେ। ସେତିକି ଯଦି ଆମେ ନିୟନ୍ତ୍ରଣରେ ରଖିବା ନା, ଆମ ଘରେ ଶାନ୍ତି ଯଦି ରହିବ, କଳି ତକରାଳ ନ ରହିବ, ଲକ୍ଷ୍ମୀ ଆମ ଘର ଛାଡ଼ି କୁଆଡ଼େ ଯିବେନି। ଲକ୍ଷ୍ମୀଙ୍କ କ୍ରୋଧର ବଶବର୍ତ୍ତୀ ଆମେ ମୋଟେ ହବାନି। ତେଣୁ ଘରେ କେହି କ'ଣ କହିଲେ ଟିକେ ଚୁପଚାପ ସହିଯାଆନ୍ତୁ, ମୁହୂର୍ତ୍ତକ ଭିତରେ ସବୁ ଶାନ୍ତି ଆସିଯିବ।